ରବୀନ୍ଦ୍ର, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆପଣଙ୍କ ପାଖକୁ ଆସୁଛି? ଯେଉଁମାନେ ସୁରକ୍ଷିତ ଉଦ୍ଧାର ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଯେଉଁ ଗନ୍ତବ୍ୟସ୍ଥଳକୁ ନିଆଯାଇଛି କି? ଯାହା ସୂଚନା ରହିଥିଲା, SDPO କହୁଥିଲେ ଆଉ ଏକ ବସ୍ ଯୋଗେ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ନିଆଯିବ।
ନା, ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ନା ସେମାନଙ୍କୁ କୌଣସି ଖାଦ୍ୟ ସାମଗ୍ରୀ ଦିଆଯାଇଛି, କେବଳ ପାଣି ପିଇବା ପାଇଁ ପାଣିର ବ୍ୟବସ୍ଥା ଟିକେ କରାଯାଇଛି। ଗାଡି ଯଦିଓ ବା ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କିଛି ପହଞ୍ଚିନି, କୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନଙ୍କୁ ରଖାଯିବ ନିର୍ଦ୍ଦିଷ୍ଟ ଭାବେ ଫାଇନାଲ ହୋଇନି। ଆଉ ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସେଇଠି ହିଁ ଅଛନ୍ତି। ଦ୍ୱିତୀୟ କଥା, ସ୍ପଷ୍ଟ ଭାବେ ଆମେ କହି ରଖିବା ଯେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚି ସାରିଛି। ଯାହା ଯୋଉ ଭଞ୍ଜନଗର ମେଡିକାଲକୁ ଯୋଉ ପ୍ରଥମେ ଯାହାକୁ ଅଣାଯାଇଥିଲା ଚିକିତ୍ସା କରିବା ପାଇଁ, ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଆଉ ମେଡିକାଲରେ ପହଞ୍ଚିବା ପରେ ବି ମୃତ୍ୟୁବରଣ କରିଥିବା ଯାହା ମେଡିକାଲ ସୂତ୍ରରୁ ଖବର ମିଳିଛି। ଆଉ ଜଣେ ଯିଏକି ବସ୍ ତଳେ ଚାପି ହୋଇଥିଲେ, ଯୋଉ ଶ୍ରମିକ ଜଣକ ଚାପି ହୋଇଥିଲେ, ସେଇ ତାଙ୍କର ମଧ୍ୟ ମୃତ ଶରୀରକୁ ଉଦ୍ଧାର କରାଯାଇଛି, ବାହାର କରାଯାଇଛି ଦମକଳ ବାହିନୀ ଦ୍ୱାରା। ମୋଟାମୋଟି ଭାବେ ଭଞ୍ଜନଗର SDPO ଆଉ ଉଦୟଗିରି SDPO, Bhanjanagar IIC, Udayagiri ଆଇଆଇସିଙ୍କ ନେତୃତ୍ୱରେ ଯୋଉ ଦମକଳ ବାହିନୀଙ୍କର ଯୋଉ କର୍ମଚାରୀ ରହିଛନ୍ତି, ସେମାନଙ୍କ ନେତୃତ୍ୱରେ କିଛି ଡାକ୍ତର, ମେଡିକାଲ ଷ୍ଟାଫ ମଧ୍ୟ ଘଟଣାସ୍ଥଳକୁ ଯାଇଥିବା ଯାହା ଆମେ ଦେଖିବାକୁ ମିଳିଥିଲା, ଯାହା ସ୍ପଷ୍ଟ ଭାବେ ଜଣାପଡୁଛି।
ତ ଘଟଣାସ୍ଥଳରେ ମେଡିକାଲ ଟିମ୍ ପହଞ୍ଚିଛି ଯାହା ଆପଣ ସୂଚନା ଦେଉଥିଲେ। ଆମେ ମଧ୍ୟ ଦେଖୁଛୁ ଆମ୍ବୁଲାନ୍ସ ଯୋଗେ ଯେଉଁ ଗୁରୁତର ରହିଛନ୍ତି ତାଙ୍କୁ କିଭଳି ଭାବେ ବର୍ତ୍ତମାନ ସମୟରେ ନିଆଯାଇଛି ହସ୍ପିଟାଲକୁ। କିନ୍ତୁ ଆଉ ଗୋଟିଏ ଜିନିଷ ମଧ୍ୟ ରବୀନ୍ଦ୍ର ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ଲୋକମାନେ ସେମିତି ବର୍ତ୍ତମାନ ସମୟରେ ଯେଉଁ ଆଉ ଏକ ବସ୍ ଯୋଗେ ସେମାନଙ୍କୁ ନିଆଯାଇଥାନ୍ତା ଗନ୍ତବ୍ୟସ୍ଥଳକୁ, ସେଠାକୁ ବର୍ତ୍ତମାନ ସେମାନେ ଅପେକ୍ଷା କରି ରହିଛନ୍ତି, ନିଆଯାଇ ନାହିଁ ସେଇ ଅଞ୍ଚଳ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ହସ୍ପିଟାଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଚିତ୍ର ଦେଖୁଛନ୍ତି, ଏହା ହେଉଛି ହସ୍ପିଟାଲର ଚିତ୍ର ଯେ କିଭଳି ଭାବରେ ଯେଉଁ ଆହତ ରହିଛନ୍ତି ତାଙ୍କର ଚିତ୍ର ଏବଂ ମୃତକଙ୍କ ଚିତ୍ର ଯାହାକି ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଥିଲୁ। ତେବେ ରବୀନ୍ଦ୍ର, ବର୍ତ୍ତମାନ ସମୟରେ ଏମାନେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଶ୍ରମିକମାନେ, ସେ ବସ୍ରେ କେବଳ ପୁରୁଷ ଥିଲେ ନା କିଛି ମହିଳା କି ଛୋଟ ପିଲା କିଏ ସେମିତି ଥିଲେ କି? ଏବଂ ବର୍ତ୍ତମାନ ସମୟରେ ଏମାନେ ଯେଉଁମାନେ ରହିଛନ୍ତି ଏମାନଙ୍କୁ କୋଉଠି ରଖାଯିବ, କ'ଣ ସେ ବାବଦରେ ତଥ୍ୟ ଆସୁଛି?
ନା, କେବଳ ବସରେ ପୁରୁଷ ହିଁ ଥିବା ଯାହା ଗୋଟେ ଖବର ମିଳିଛି ବା ଦେଖିବାକୁ ମିଳିଛି ବା ପୋଲିସ ସୂତ୍ରରୁ ଯାହା ଖବର ମିଳିଛି, 64 ଜଣଙ୍କୁ ସୁସୁରକ୍ଷିତ ଭାବେ ବସରୁ ଓହ୍ଲା ଯାଇଛି ବା ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। କ୍ୱାରେଣ୍ଟାଇନ ସେଣ୍ଟରକୁ ନେବା ପାଇଁ ପ୍ରସ୍ତୁତ କରାଯାଉଛି ସେମାନଙ୍କୁ। ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗୋଟେ ବସ୍ ଯୋଉ ଠିକ କରାଯାଇଛି, ସେ ବସ୍ ଆସିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯିବ। ଯଦିଓ ବା ବର୍ତ୍ତମାନ ଯାଏଁ ଜଣା ପଡିନାହିଁ କେଉଁ ଜାଗାକୁ ନିଆଯିବ, କିନ୍ତୁ ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ନେବା ପୂର୍ବରୁ ଅନ୍ୟ କାହାକୁ ଆଘାତ ହୋଇଛି କି ବା କାହାରିକୁ ଦୁର୍ଘଟଣାରେ ଆଉ କିଛି କ୍ଷୟକ୍ଷତି ହେଇଛି କି, ଏ ଉପରେ ଅଧିକ ବର୍ତ୍ତମାନ ପୋଲିସ ଗୁରୁତ୍ୱ ଦେଉଥିବା ଯାହା ଦେଖିବାକୁ ମିଳିଛି।